ବଲାଙ୍ଗିର ଜିଲ୍ଲା ପାଇଁ ଏସ୍ଆଇଆର୍ ର ବ୍ରାଣ୍ଡ ଆମ୍ବାସଡର ହେଲେ ତୀରନ୍ଦାଜ ବିଶ୍ଵ ବିଜୟିନୀ ପାୟଲ। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ବଲାଙ୍ଗିର ଜିଲ୍ଲାପାଳ ଇଶଲୱାର ଗୌରବ ଶିବାଜୀ, ଜିଲ୍ଲା ନିର୍ବାଚନ ଅଧିକାରୀ ଏବଂ ଅତିରିକ୍ତ ଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ରହି ଏସ୍ଆଇଆର୍ ଫର୍ମ ପୂରଣ ପାଇଁ ଦେବା ସହିତ ଆବଶ୍ୟକ ସମସ୍ତ ତଥ୍ୟ ବିଏଲ୍ଓଙ୍କୁ ପ୍ରଦାନ କରିଛନ୍ତି। ଜିଲ୍ଲାର ସମସ୍ତ ଯୋଗ୍ୟ ଭୋଟର ନିଜକୁ ଏହି ଏସ୍ଆଇଆର୍ରେ ସାମିଲ କରିବାକୁ ଅପିଲ ବି କରିଛନ୍ତି। ବଲାଙ୍ଗିର ଜିଲ୍ଲାରେ ମେ 30 ତାରିଖଠୁ ଆରମ୍ଭ ହୋଇଥିବା ଏସ୍ଆଇଆର୍ ସର୍ଭେ ଜୁନ୍ 28 ପର୍ଯ୍ୟନ୍ତ ଚାଲିବ।
ଆପଣ ତ ସମସ୍ତେ ଜାଣିଛନ୍ତି, ଆମ ଜିଲ୍ଲା ପାଇଁ ସେ ଗର୍ବରେ କଥା, ଗୌରବ ଆଣିଛନ୍ତି। ତା ପାଇଁ ଆମ ଜିଲ୍ଲାରେ ଯେଉଁ ଏସ୍ଆଇଆର୍ ଆକ୍ଟିଭିଟି ଆଉ ସ୍ୱିପ୍ ଆକ୍ଟିଭିଟି ଚାଲିବ, ସେଇ ଭିତରେ ତାଙ୍କୁ ଆମେ ଆମ ଜିଲ୍ଲାରେ ବ୍ରାଣ୍ଡ ଆମ୍ବାସିଡର ଡିକ୍ଲେୟାର କରୁଛୁ। ତ ଆମର ଜିଲ୍ଲାରେ ଯେଉଁ ସ୍ୱିପ୍ ଆଉ ଏସ୍ଆଇଆର୍ ଆକ୍ଟିଭିଟିରେ ସେ ନିଜେ ବି, ତାଙ୍କର ଆଜି 18 ଇୟର୍ସ ହେଲାନି, ତ ତାଙ୍କୁ ବି ଆମେ ଆମର ଇନୁମରେସନ୍ ଫର୍ମଟା ଦେଉଛୁ। ସେ ମ୍ୟାପ୍ଟା ଆମର ନୂଆ ଗୋଟେ ପ୍ରାଉଡ଼ ଭୋଟରଟା ଆମେ କହିବୁ। ତ ତାଙ୍କ ଦ୍ୱାରା ଏମିତି ଆୱେରନେସ୍ ବଢ଼ାଇବା ପାଇଁ ଆଉ ଲୋକମାନଙ୍କ ଭିତରେ ଏସ୍ଆଇଆର୍ ଆକ୍ଟିଭିଟିରେ ସବୁ ଯେଉଁ ଆଇଇସି ଆକ୍ଟିଭିଟି ଚାଲିଛି, ତାକୁ ଆଉ ଅଧିକା ଆକ୍ଟିଭଲି କରିବା ପାଇଁ ଆମେ ତାଙ୍କୁ ଆକ୍ଟିଭଲି ଇନଭଲ୍ଭ କରିବୁ। ତାଙ୍କର ସପୋର୍ଟ ଆମକୁ ସବୁବେଳେ ରହ। ଆଉ ସେ ଗୋଟେ ଜଣେ ଆଜି ଆମ ଜିଲ୍ଲା ପାଇଁ celebrity, not only at district yeah state level, ସେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ ସୁନାମ ଆଣିଛନ୍ତି ଆମ ଜିଲ୍ଲା ପାଇଁ। ତ ସେଟା ଆମ ଜିଲ୍ଲା ପାଇଁ ବହୁତ ଗର୍ବର କଥା।
ବଲାଙ୍ଗିର ଜିଲ୍ଲା ପାଇଁ ଏସ୍ଆଇଆର୍ ର ବ୍ରାଣ୍ଡ ଆମ୍ବାସଡର ହେଲେ ତୀରନ୍ଦାଜ ବିଶ୍ଵ ବିଜୟିନୀ ପାୟଲ। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ବଲାଙ୍ଗିର ଜିଲ୍ଲାପାଳ ଇଶଲୱାର ଗୌରବ ଶିବାଜୀ, ଜିଲ୍ଲା ନିର୍ବାଚନ ଅଧିକାରୀ ଏବଂ ଅତିରିକ୍ତ ଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ରହି ଏସ୍ଆଇଆର୍ ଫର୍ମ ପୂରଣ ପାଇଁ ଦେବା ସହିତ ଆବଶ୍ୟକ ସମସ୍ତ ତଥ୍ୟ ବିଏଲ୍ଓଙ୍କୁ ପ୍ରଦାନ କରିଛନ୍ତି। ଜିଲ୍ଲାର ସମସ୍ତ ଯୋଗ୍ୟ ଭୋଟର ନିଜକୁ ଏହି ଏସ୍ଆଇଆର୍ରେ ସାମିଲ କରିବାକୁ ଅପିଲ ବି କରିଛନ୍ତି। ବଲାଙ୍ଗିର ଜିଲ୍ଲାରେ ମେ 30 ତାରିଖଠୁ ଆରମ୍ଭ ହୋଇଥିବା ଏସ୍ଆଇଆର୍ ସର୍ଭେ ଜୁନ୍ 28 ପର୍ଯ୍ୟନ୍ତ ଚାଲିବ।
ଆପଣ ତ ସମସ୍ତେ ଜାଣିଛନ୍ତି, ଆମ ଜିଲ୍ଲା ପାଇଁ ସେ ଗର୍ବରେ କଥା, ଗୌରବ ଆଣିଛନ୍ତି। ତା ପାଇଁ ଆମ ଜିଲ୍ଲାରେ ଯେଉଁ ଏସ୍ଆଇଆର୍ ଆକ୍ଟିଭିଟି ଆଉ ସ୍ୱିପ୍ ଆକ୍ଟିଭିଟି ଚାଲିବ, ସେଇ ଭିତରେ ତାଙ୍କୁ ଆମେ ଆମ ଜିଲ୍ଲାରେ ବ୍ରାଣ୍ଡ ଆମ୍ବାସିଡର ଡିକ୍ଲେୟାର କରୁଛୁ। ତ ଆମର ଜିଲ୍ଲାରେ ଯେଉଁ ସ୍ୱିପ୍ ଆଉ ଏସ୍ଆଇଆର୍ ଆକ୍ଟିଭିଟିରେ ସେ ନିଜେ ବି, ତାଙ୍କର ଆଜି 18 ଇୟର୍ସ ହେଲାନି, ତ ତାଙ୍କୁ ବି ଆମେ ଆମର ଇନୁମରେସନ୍ ଫର୍ମଟା ଦେଉଛୁ। ସେ ମ୍ୟାପ୍ଟା ଆମର ନୂଆ ଗୋଟେ ପ୍ରାଉଡ଼ ଭୋଟରଟା ଆମେ କହିବୁ। ତ ତାଙ୍କ ଦ୍ୱାରା ଏମିତି ଆୱେରନେସ୍ ବଢ଼ାଇବା ପାଇଁ ଆଉ ଲୋକମାନଙ୍କ ଭିତରେ ଏସ୍ଆଇଆର୍ ଆକ୍ଟିଭିଟିରେ ସବୁ ଯେଉଁ ଆଇଇସି ଆକ୍ଟିଭିଟି ଚାଲିଛି, ତାକୁ ଆଉ ଅଧିକା ଆକ୍ଟିଭଲି କରିବା ପାଇଁ ଆମେ ତାଙ୍କୁ ଆକ୍ଟିଭଲି ଇନଭଲ୍ଭ କରିବୁ। ତାଙ୍କର ସପୋର୍ଟ ଆମକୁ ସବୁବେଳେ ରହ। ଆଉ ସେ ଗୋଟେ ଜଣେ ଆଜି ଆମ ଜିଲ୍ଲା ପାଇଁ celebrity, not only at district yeah state level, ସେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ ସୁନାମ ଆଣିଛନ୍ତି ଆମ ଜିଲ୍ଲା ପାଇଁ। ତ ସେଟା ଆମ ଜିଲ୍ଲା ପାଇଁ ବହୁତ ଗର୍ବର କଥା।
ବଲାଙ୍ଗିର ଜିଲ୍ଲା ପାଇଁ ଏସ୍ଆଇଆର୍ ର ବ୍ରାଣ୍ଡ ଆମ୍ବାସଡର ହେଲେ ତୀରନ୍ଦାଜ ବିଶ୍ଵ ବିଜୟିନୀ ପାୟଲ। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ବଲାଙ୍ଗିର ଜିଲ୍ଲାପାଳ ଇଶଲୱାର ଗୌରବ ଶିବାଜୀ, ଜିଲ୍ଲା ନିର୍ବାଚନ ଅଧିକାରୀ ଏବଂ ଅତିରିକ୍ତ ଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ରହି ଏସ୍ଆଇଆର୍ ଫର୍ମ ପୂରଣ ପାଇଁ ଦେବା ସହିତ ଆବଶ୍ୟକ ସମସ୍ତ ତଥ୍ୟ ବିଏଲ୍ଓଙ୍କୁ ପ୍ରଦାନ କରିଛନ୍ତି। ଜିଲ୍ଲାର ସମସ୍ତ ଯୋଗ୍ୟ ଭୋଟର ନିଜକୁ ଏହି ଏସ୍ଆଇଆର୍ରେ ସାମିଲ କରିବାକୁ ଅପିଲ ବି କରିଛନ୍ତି। ବଲାଙ୍ଗିର ଜିଲ୍ଲାରେ ମେ 30 ତାରିଖଠୁ ଆରମ୍ଭ ହୋଇଥିବା ଏସ୍ଆଇଆର୍ ସର୍ଭେ ଜୁନ୍ 28 ପର୍ଯ୍ୟନ୍ତ ଚାଲିବ।
ଆପଣ ତ ସମସ୍ତେ ଜାଣିଛନ୍ତି, ଆମ ଜିଲ୍ଲା ପାଇଁ ସେ ଗର୍ବରେ କଥା, ଗୌରବ ଆଣିଛନ୍ତି। ତା ପାଇଁ ଆମ ଜିଲ୍ଲାରେ ଯେଉଁ ଏସ୍ଆଇଆର୍ ଆକ୍ଟିଭିଟି ଆଉ ସ୍ୱିପ୍ ଆକ୍ଟିଭିଟି ଚାଲିବ, ସେଇ ଭିତରେ ତାଙ୍କୁ ଆମେ ଆମ ଜିଲ୍ଲାରେ ବ୍ରାଣ୍ଡ ଆମ୍ବାସିଡର ଡିକ୍ଲେୟାର କରୁଛୁ। ତ ଆମର ଜିଲ୍ଲାରେ ଯେଉଁ ସ୍ୱିପ୍ ଆଉ ଏସ୍ଆଇଆର୍ ଆକ୍ଟିଭିଟିରେ ସେ ନିଜେ ବି, ତାଙ୍କର ଆଜି 18 ଇୟର୍ସ ହେଲାନି, ତ ତାଙ୍କୁ ବି ଆମେ ଆମର ଇନୁମରେସନ୍ ଫର୍ମଟା ଦେଉଛୁ। ସେ ମ୍ୟାପ୍ଟା ଆମର ନୂଆ ଗୋଟେ ପ୍ରାଉଡ଼ ଭୋଟରଟା ଆମେ କହିବୁ। ତ ତାଙ୍କ ଦ୍ୱାରା ଏମିତି ଆୱେରନେସ୍ ବଢ଼ାଇବା ପାଇଁ ଆଉ ଲୋକମାନଙ୍କ ଭିତରେ ଏସ୍ଆଇଆର୍ ଆକ୍ଟିଭିଟିରେ ସବୁ ଯେଉଁ ଆଇଇସି ଆକ୍ଟିଭିଟି ଚାଲିଛି, ତାକୁ ଆଉ ଅଧିକା ଆକ୍ଟିଭଲି କରିବା ପାଇଁ ଆମେ ତାଙ୍କୁ ଆକ୍ଟିଭଲି ଇନଭଲ୍ଭ କରିବୁ। ତାଙ୍କର ସପୋର୍ଟ ଆମକୁ ସବୁବେଳେ ରହ। ଆଉ ସେ ଗୋଟେ ଜଣେ ଆଜି ଆମ ଜିଲ୍ଲା ପାଇଁ celebrity, not only at district yeah state level, ସେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ ସୁନାମ ଆଣିଛନ୍ତି ଆମ ଜିଲ୍ଲା ପାଇଁ। ତ ସେଟା ଆମ ଜିଲ୍ଲା ପାଇଁ ବହୁତ ଗର୍ବର କଥା।